ଦେଖନ୍ତୁ, ସମସ୍ୟାଟା ହେଉଛି ଯେ CWC ଯେତେବେଳେ ବି ଗଠନ ହେଇଛି, ଆପଣ ଯଦି ଇତିହାସ ଦୃଷ୍ଟିରୁ ବି ଦେଖିବେ, ଓଡ଼ିଶାର ନେତୃତ୍ୱ କଂଗ୍ରେସର ଯେଉଁ ସର୍ବୋଚ୍ଚ ସଂସ୍ଥାରେ ରିପ୍ରେଜେଣ୍ଟେସନ୍ ବହୁତ କମ୍। କେତେବେଳେ କେମିତି ଜାନକୀ ବାବୁ କିମ୍ବା ତା ପୂର୍ବରୁ ଡକ୍ଟର ମହତାବ, ଏମିତି କିଛି ଲୋକ ରହିଛନ୍ତି। କିନ୍ତୁ CWCରେ ରିପ୍ରେଜେଣ୍ଟ କଲା ଭଳିଆ ଓଡ଼ିଆ କଂଗ୍ରେସ ନେତାଙ୍କର ସଂଖ୍ୟା ବହୁତ ହି କମ୍। ଏଇଟା ଆଜି ହେଇନାହିଁ ଏବଂ ତା'ର ପରିଣତି ସ୍ୱରୂପ ଦେଖାହେଉଛି ଯେ କଂଗ୍ରେସର ଯେଉଁ ସଂଗଠନ ଏବଂ ତା'ର ଯେଉଁ ନେତୃତ୍ୱ ଦୁର୍ବଳ ହେଇ ହେଇ ଚାଲିଛି। ଯେ ଆପଣ ଯଦି ନେତାମାନଙ୍କୁ ନେଇକରି ଆପଣଙ୍କର ସର୍ବଭାରତୀୟ ସଂଗଠନରେ ସେମାନଙ୍କୁ ଗୁରୁତ୍ୱ ଦେବେ ନାହିଁ, ତାହେଲେ ଲୋକେ ମଧ୍ୟ ତାଙ୍କୁ ଭରସା ଯୋଗ୍ୟ ବୋଲି ଭାବିବେ ନାହିଁ। ଏବଂ ୟା ପୂର୍ବରୁ ଆପଣ ଦେଖିବେ, ଯେତେବେଳେ UPA ସରକାର ଗଠନ ହେଲା, UPA ସରକାର ସମୟରେ ଓଡ଼ିଶାରୁ ଛଅଟା ଲୋକସଭା ଆସନ ତାଙ୍କୁ ମିଳିଲା, କିନ୍ତୁ ସେମାନେ କାହାକୁ ଗୋଟେ ମନ୍ତ୍ରୀ କଲେ ନାହିଁ। ଶ୍ରୀକାନ୍ତ ଜେନାଙ୍କୁ ସେମାନେ ଗୋଟେ ରାଷ୍ଟ୍ରମନ୍ତ୍ରୀ କଲେ, ଯଦିଓ ତା ପୂର୍ବରୁ ଶ୍ରୀକାନ୍ତ ବାବୁ କେନ୍ଦ୍ରମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ପାର୍ଲାମେଣ୍ଟାରୀ ଆଫେୟାର୍ସ ଭଳିଆ ଦାୟିତ୍ୱ ସେ ସମ୍ଭାଳୁଥିଲେ, କିନ୍ତୁ ତାଙ୍କୁ ନେଇକରି ଗୋଟେ ରାଷ୍ଟ୍ରମନ୍ତ୍ରୀ କରାହେଲା ସେତେବେଳେ। ତେଣୁ କଂଗ୍ରେସ ନେତୃତ୍ୱ ଅନେକ ସମୟରେ ରାଜ୍ୟ ନେତୃତ୍ୱ ଉପରେ ଭରସା ରଖିପାରୁନାହିଁ କିମ୍ବା ସେମାନଙ୍କୁ ସୁଯୋଗ ଦେବାକୁ ମଧ୍ୟ ଚାହୁଁନାହିଁ। ଏବଂ ଆଜିର କଥା ହେଉଛି ଯେ କଂଗ୍ରେସ ନେତୃତ୍ୱ ଭଲ ଭାବରେ ଜାଣିଛି ଯେ ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାରେ ସେମିତି କିଛି ବିଶେଷ ଭଲ କରିବାର ନାହିଁ। ଏବଂ କଂଗ୍ରେସ ନେତୃତ୍ୱର ଆଉ ଗୋଟେ ଏଇଟା ହେଉଛି ଯେ ଏଠି ଏତେ ଗୋଷ୍ଠୀ ଆଉ ଏତେ ପ୍ରକାରର ବିଭେଦ ଅଛି ଯେ ତା ଭିତରେ କେଉଁ ଗୋଷ୍ଠୀରୁ କାହାକୁ ଗୁରୁତ୍ୱ ଦିଆଯିବ, ସେଇଟାକୁ ନେଇକରି ମଧ୍ୟ CWC ଗୋଟେ ପ୍ରକାର କନଫ୍ୟୁଜନରେ ଅଛି। ସର୍ବୋଚ୍ଚ ନେତୃତ୍ୱ ଓଡ଼ିଶାର କୌଣସି କଂଗ୍ରେସ ନେତାଙ୍କୁ ଉପରେ ଭରସା ରଖିପାରୁନାହାନ୍ତି। ଯଦିଓ କଂଗ୍ରେସ ନେତାମାନଙ୍କର ଅଭାବ ନାହିଁ, ବହୁତ ସିନିୟର ନେତା ଅଛନ୍ତି। ନିରଞ୍ଜନ ବାବୁ ଏତେ ବର୍ଷ ଅଛନ୍ତି, ଦୀର୍ଘ ବର୍ଷ, ଏକାଧିକ ବାର ସେ PCC ସଭାପତି ଅଛନ୍ତି। ଭକ୍ତଚରଣ ଦାସଙ୍କୁ ସେଠି ରଖାହେଇଛି କେବଳ ଜଣେ ଇନଭାଇଟ୍ ଇନଚାର୍ଜ ମେମ୍ବର ଭାବରେ। କିନ୍ତୁ ଓଡ଼ିଶାର ଜଣକୁ ହୁଏତ CWCକୁ ନେବା କଥା, ତାର ଆବଶ୍ୟକତା ଥିଲା। ପ୍ରଥମ କଥା ହେଉଛି ଯେ ଆପଣ ଓଡ଼ିଶାଟାକୁ ଅଣଦେଖା କରିବାଟା ଏଇଟା ହେଉଛି ନିଶ୍ଚିତ ଭାବରେ ଗୋଟେ ଆତ୍ମଘାତୀ ପଦକ୍ଷେପ ବୋଲି କହିପାରନ୍ତି। କାରଣ ଯେତେବେଳେ ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ସମନ୍ୱୟ ଅଧିକରୁ ଅଧିକ ସୁଦୃଢ଼ ହେଉଛି ଏବଂ ବିଜେଡ଼ି ବିଜେପି ପାଖାପାଖି ଆସୁଛନ୍ତି, ସେତେବେଳେ କଂଗ୍ରେସ ପାଇଁ ଗୋଟେ ସୁଯୋଗ ଅଛି। ତେଣୁ ସଂଗଠନଟାକୁ ସୁଦୃଢ଼ କରିବାକୁ ହେଲେ ଆପଣ କେଉଁଠି ନା କେଉଁଠି ଜଣେ ନେତାଙ୍କୁ CWCକୁ ନେବା ଉଚିତ। କାହିଁକି AICC ସେ ନିଷ୍ପତ୍ତି ନେଲା ନାହିଁ, ସେଇଟା ସେମାନେ କହିପାରିବେ। କିନ୍ତୁ ଏଇଟାର ଗୋଟେ ଭଲ ବାର୍ତ୍ତା ଲୋକଙ୍କ ପାଖକୁ ଗଲା ନାହିଁ, କଂଗ୍ରେସ କର୍ମୀଙ୍କ ପାଖକୁ ମଧ୍ୟ ଗଲା ନାହିଁ। କଂଗ୍ରେସ କର୍ମୀ ୟା ଫଳରେ ହତୋତ୍ସାହିତ ହେବେ। କାରଣ ଯେତେବେଳେ ବି ଦେଖା ହେଇଛି, ଇଭିନ୍ ଯେତେବେଳେ କଂଗ୍ରେସ ଓଡ଼ିଶାରେ ସରକାର ଗଠନ କରୁଥିଲା, ସେତେବେଳେ ମଧ୍ୟ ଦେଖା ହେଉଥିଲା ଯେ କେନ୍ଦ୍ରରେ କଂଗ୍ରେସ ସରକାରରେ ଓଡ଼ିଶାର ରିପ୍ରେଜେଣ୍ଟେସନ୍ ବହୁତ କମ୍ ରହୁଥିଲା। ଆପଣ ଭାବନ୍ତୁ ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ କୌଣସି ଜଣେ ବି ନେତା କ୍ୟାବିନେଟ୍ ମନ୍ତ୍ରୀ ହେଇନାହାନ୍ତି କଂଗ୍ରେସ ସରକାର ଅମଳରେ। ତ ୟାର ଗୋଟେ ମେସେଜ ଖରାପ ଯିବନି ଲୋକଙ୍କ ପାଖକୁ ଯେ ଆପଣ ଗୋଟେ ଓଡ଼ିଶାରୁ ଭୋଟ ପାଇବେ, ଓଡ଼ିଶା ଆପଣଙ୍କୁ କିଛି ଆସନ ଦେବ, କିନ୍ତୁ ସେମାନଙ୍କୁ ଆପଣ କିଛି ନେତୃତ୍ୱ ଦେବେ ନାହିଁ? ଆଚ୍ଛା, ଆପଣ ଯୁବ ନେତୃତ୍ୱର କଥା କହୁଛନ୍ତି। ଯେତେବେଳେ 20ଟା ଆସନ ବିରୋଧ ବିଜେପି ବିଜେଡ଼ି ପାଉଛନ୍ତି, ତା ଭିତରେ ଇଏ ସପ୍ତଗିରି ଉଲାକା କୋରାପୁଟ MP ସେ ଜିତିକିରି ଯାଉଛନ୍ତି ଏବଂ ତାଙ୍କର ପାର୍ଲାମେଣ୍ଟରେ ପରଫର୍ମାନ୍ସ ମଧ୍ୟ ଭଲ। ତାଙ୍କୁ ଆପଣ CWCକୁ ନେଇପାରିଥାନ୍ତେ। ଆପଣ ଯୁବ ନେତୃତ୍ୱ ଭିତରୁ କାହାକୁ ଗୋଟେ ନେଇପାରିଥାନ୍ତେ। ମାନେ ବହୁତ ଲୋକ କାମ କରୁଛନ୍ତି, ଯେଉଁମାନେ ଅଲ୍ ଇଣ୍ଡିଆ ଅର୍ଗାନାଇଜେସନରେ କାମ କରୁଛନ୍ତି। ଭକ୍ତଚରଣ ଦାସଙ୍କୁ ଇନଚାର୍ଜ ଭାବରେ ନ ନେଇକରି ଆପଣ ଗୋଟେ ପରମାନେଣ୍ଟ ମେମ୍ବର କରିପାରିଥାନ୍ତେ, କାରଣ ସେ ଜଣେ ପୂର୍ବତନ ମନ୍ତ୍ରୀ, ତାଙ୍କର ଷ୍ଟାଚୁଅର ଅଧିକ। ତେଣୁ ବହୁତ ଗୁଡ଼ାଏ ସମସ୍ୟା ଆଉ ସଙ୍କଟ ଯେତେବେଳେ ଅଛି, ସେତେବେଳେ ମୋତେ ଏବେ ବି ଲାଗୁଛି ଯେ କଂଗ୍ରେସ ନେତୃତ୍ୱ ଓଡ଼ିଶା ପାଇଁ ଆଦୌ ସିରିୟସ୍ ନୁହନ୍ତି। ତେଣୁ ଆପଣ ଖାଲି ସବୁ କଥା ଯଦି ଓଡ଼ିଶା ରାଜ୍ୟ ନେତୃତ୍ୱ ଉପରେ ଯଦି ଲଦି ଦେବେ, ଏ ରାଜ୍ୟ ନେତୃତ୍ୱ କିଛି କରୁନାହାନ୍ତି, ରାଜ୍ୟ ନେତୃତ୍ୱ ସେତେବେଳେ କରିବେ ଯେତେବେଳେ ରାଜ୍ୟ ନେତୃତ୍ୱ ଉପରେ କେନ୍ଦ୍ର ନେତୃତ୍ୱ ଆସ୍ଥା ପୋଷଣ କରିବ। କେନ୍ଦ୍ର ନେତୃତ୍ୱ ଯଦି ଆସ୍ଥା ପୋଷଣ ନ କରିବ ଏବଂ ସେମାନଙ୍କୁ କୌଣସି ଗୋଟେ ବଡ଼ ଦାୟିତ୍ୱ ନ ଦେବ, ତାହେଲେ ସେମାନଙ୍କ ଭିତରେ ବି ମନୋବଳ ଭାଙ୍ଗିବ। ପ୍ରଥମ କଥା ହେଲା ଯେ କଂଗ୍ରେସ ଭିତରେ ଯେଉଁ ନେତାମାନେ ଅଛନ୍ତି, ସେମାନେ ସମସ୍ତେ ବୟସ୍କ ନେତା, ସେମାନଙ୍କ ଭିତରେ ଆଉ କାମ କରିବାର ସ୍ପୃହା ନାହିଁ। ତେଣୁ ନୂଆ ଯେଉଁମାନେ ଅଛନ୍ତି, ଯେମିତି ସପ୍ତଗିରି ଉଲାକା ହେଲେ, ଯେମିତି ଇଏ ଆମର କାକଟପୁର ମହାନ୍ତି, ଏମାନେ ସମସ୍ତଙ୍କୁ, ଏଇମାନଙ୍କୁ ବର୍ତ୍ତମାନ ଆଗକୁ ଆଣିବାର ସମୟ ଆସିଛି। ସେଇଟା ଯଦି ନ କରିବେ, ତାହେଲେ କଂଗ୍ରେସର ଉନ୍ନତି ହେବ ନାହିଁ ଏବଂ କଂଗ୍ରେସ ଅନ୍ୟ କାହାକୁ ଦୋଷ ଦେଇକି ଲାଭ ନାହିଁ। କଂଗ୍ରେସ ନିଜେ ଚାହୁଁନାହିଁ ଯେ ଓଡ଼ିଶାରେ ତାଙ୍କର ସଂଗଠନ ଆଗକୁ ଯାଉ। ସେମାନେ ଯଦି ନିଜେ ଚାହିଁବେ ଯେ ତାଙ୍କର ସଂଗଠନ ଆଗକୁ ନ ଯାଉ, ତାହେଲେ ଅନ୍ୟ ଦଳ ତ ଚାହିଁବେ ନାହିଁ।
କଂଗ୍ରେସର ତ ଘର ଏମିତି ଏକ ଅସଜଡ଼ା ହେଇକିରି ଅଛି। କଂଗ୍ରେସ ଭିତରେ ଧରନ୍ତୁ ନେତା ଆସିବା ଅପେକ୍ଷା କଂଗ୍ରେସରୁ ନେତା ବାହାରକୁ ଯାଉଛନ୍ତି ଏବଂ ଯେଉଁମାନେ ବି ଅଛନ୍ତି, ଧରନ୍ତୁ ଏବେ ମୋକିମ, ଚିରଞ୍ଜୀବ ବିଶ୍ୱାଳ, ଏମାନଙ୍କୁ ଗୋଟେ ପ୍ରକାର ସସ୍ପେଣ୍ଡ କରାଯାଇଛି। କିଛି ନେତା ଏବେ ଚାହୁଁଛନ୍ତି ପୁଣି ଦଳ ଭିତରକୁ ଆସିବା ପାଇଁ, ଯେମିତି ଗିରିଧାରୀ ଗମାଙ୍ଗଙ୍କ କଥା ଉଠୁଛି, ଜୟରାମ ପାଙ୍ଗିଙ୍କ କଥା ଉଠୁଛି, ଆଉ କିଛି ନେତାମାନଙ୍କର କଥା ଉଠୁଛି ଯେଉଁମାନେ କଂଗ୍ରେସ ଭିତରକୁ ଆସିବାକୁ ଚାହୁଁଛନ୍ତି। ତ ସେଇ ସମୟରେ ଆପଣ ଯଦି ସିଡବ୍ଲ୍ୟୁସିରେ ରାଜ୍ୟ ନେତୃତ୍ୱର ଭାଗିଦାରୀଟାକୁ ନ ବଢ଼େଇବେ, ତାହେଲେ ଲୋକଙ୍କ ଭିତରେ ଗୋଟେ ଅନାସ୍ଥାର ଭାବ ତିଆରି ହେବ, କର୍ମୀଙ୍କ ଭିତରେ ବି ଗୋଟେ ଅନାସ୍ଥାର ଭାବ ତିଆରି ହେଉଛି, ସେଇଟା ହେଉଛି ମଧ୍ୟ। ଏବଂ କଂଗ୍ରେସରେ ବରିଷ୍ଠ ନେତୃତ୍ୱ ଏବେ ବି ଅଛନ୍ତି, କାହ୍ନୁବାବୁ ଅଛନ୍ତି, କାହ୍ନୁ ଲେଙ୍କା ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି, ଆପଣ ପୂର୍ବତନ ପିସିସି ସଭାପତିମାନେ ଅଛନ୍ତି ବହୁତ ଗୁଡ଼ାଏ, ଏବଂ ଯେଉଁମାନଙ୍କର ଭଲ କାମ ହେଇଛି, କିଏ ମନ୍ତ୍ରୀ ଥିଲା ପୂର୍ବରୁ, ଅନନ୍ତ ସେଠୀ ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ କୁ ନେତୃତ୍ୱ ଆସ୍ଥା ପ୍ରକଟ କରିବା ଦରକାର। ଏବଂ ଏଥିରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଗୋଟେ ବଡ଼ ଦାୟିତ୍ୱ ଥିଲା ଯେ ସେ ଓଡ଼ିଶାଟାକୁ ରିଷ୍ଟ୍ରକ୍ଚର କରିପାରିଥାନ୍ତେ। ଯେମିତି ଆପଣ ତାମ୍ରଧ୍ୱଜ ସାହୁଙ୍କୁ ନେଉଛନ୍ତି, ଛତିଶଗଡ଼ରୁ ବହୁତ ନେତାଙ୍କୁ ଆପଣ ନେଉଛନ୍ତି ସିଡବ୍ଲ୍ୟୁସିରେ, ମଧ୍ୟପ୍ରଦେଶରୁ ନେଉଛନ୍ତି, କିନ୍ତୁ ଓଡ଼ିଶା କଥା ଉଠିଲା ବେଳକୁ ଆପଣ ସବୁବେଳେ ଗୋଟେ ବୈମାତୃକ ମନୋଭାବ ରଖୁଛି। ଏଇଟା ଗୋଟେ କଂଗ୍ରେସର ଗୋଟେ ବଡ଼ ସମସ୍ୟା ହେଉଛି ଯେ ଐତିହାସିକ ଦୃଷ୍ଟିରୁ, ଇତିହାସ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଯେତେବେଳେ ବି କଂଗ୍ରେସ ସରକାରରେ ଆସିଛି କିମ୍ବା ଯେତେବେଳେ ଗୋଟେ କେନ୍ଦ୍ରୀୟ ନେତୃତ୍ୱ କଥା ଉଠିଛି, ସେତେବେଳେ କଂଗ୍ରେସ ଓଡ଼ିଶା ନେତୃତ୍ୱକୁ ଅଣଦେଖା ଆଉ ଅବହେଳା କରିଛି। ତାର ପରିଣତି ସେମାନେ ଭୋଗୁଛନ୍ତି ଯେ ସେମାନେ ଯେଉଁ ଅନ୍ୟମାନଙ୍କୁ ଦୋଷ ଦେଇକରି ଖସିଗଲେ ହେବ ନାହିଁ। ଯେ ଆପଣ ଯେତେବେଳେ ୟୁପିଏ 2 ସମୟରେ ଆପଣ 2 ବର୍ଷ ଯାକ ଥରେ ଚନ୍ଦ୍ରଶେଖର ସାହୁଙ୍କୁ ଆପଣ କଲେ ଷ୍ଟେଟ୍ ମିନିଷ୍ଟର, ଆଉ ଥରେ ଶ୍ରୀକାନ୍ତ ଜେନାଙ୍କୁ କଲେ ଆପଣ ଷ୍ଟେଟ୍ ମିନିଷ୍ଟର, ଅଥଚ ଗୋଟେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆପଣ ଓଡ଼ିଶାରୁ ଦେଲେ ନାହିଁ, ଯାହାର ପରିଣତି ଆପଣଙ୍କୁ ଭୋଗିବାକୁ ପଡ଼ିଲା ଏବଂ ଆପଣ ଗୋଟେ ଅପ୍ରାସଙ୍ଗିକ ହେଇଯାଉଛନ୍ତି। ଯେ ଆପଣ ଯଦି ନିଜ ଭିତରୁ ନିଜ ନେତୃତ୍ୱକୁ ଗ୍ରୋ ନ କରିବେ, ସେମାନଙ୍କୁ ଯଦି ପ୍ରୋତ୍ସାହିତ ନ କରିବେ, ତାହେଲେ କିଏ କାହିଁକି ଆପଣଙ୍କ ଭିତରେ କାମ କରିବ? ଯଦି ଗୋଟେ ସର୍ବଭାରତୀୟ ଦଳ ବୋଲି ଆପଣ କହୁଛନ୍ତି, ସର୍ବଭାରତୀୟ ଦଳରେ ସର୍ବଭାରତୀୟ ନେତୃତ୍ୱ ନେବା ପାଇଁ ଆପଣଙ୍କ ରାଜ୍ୟର ପ୍ରତିନିଧିତ୍ୱକୁ ଆପଣଙ୍କୁ ଗ୍ରୋ କରିବାକୁ ପଡ଼ିବ। ଯଦି ରାଜ୍ୟ ପ୍ରତିନିଧିତ୍ୱକୁ ଆପଣ ଗ୍ରୋ କରିବେ ନାହିଁ, ତାର ପରିଣତି ହେବ ଯେ ଆପଣ ତଳକୁ ତଳକୁ ଯାଉଛନ୍ତି, ଦିନେ ନିଃଶେଷ ହେଇଯିବ କଂଗ୍ରେସ ଏଠି।